Every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just
ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଆଉ ମୋର ଭିଡ଼ିଓ ଆସୁନଥିଲା, ଆପଣମାନଙ୍କ ବହୁତ ସାରା କମ୍ପ୍ଲେନ୍ ରହୁଥିଲା ଯେ ଦିଦି କାହିଁ ଭିଡ଼ିଓ ଛାଡ଼ୁନାହାନ୍ତି। ତ ସମସ୍ତଙ୍କୁ କହିଦେଉଛି ଭିଡ଼ିଓ କାହିଁକି ଛାଡ଼ି ପାରୁନି, କାହିଁକିନା ପୁଅର ଟିକେ ପଢ଼ା ପାଇଁ ତାକୁ ଟାଇମ୍ ଦେବାକୁ ପଡ଼ୁଛି, ସେଥିପାଇଁ ମୋତେ ଟାଇମ୍ ହେଉନି ଭିଡ଼ିଓ ବନେଇବା ପାଇଁ। ବଟ୍ ହଁ, ସକାଳେ ବହୁତ ସାରା ଟାଇମ୍ ରହୁଛି ମୋ ପାଖରେ, ଯେମିତିକି ପୁଅ ସ୍କୁଲ ଯାଉଛି ଆଉ 7ଟାରେ, ତ 7ଟାରୁ 2ଟା ଯାଇକି ମୋ ପାଖରେ ବହୁତ ସାରା ଟାଇମ୍ ରହୁଛି। ଆଉ 7ଟା ବେଳକୁ ମୋର ଅଲମୋଷ୍ଟ କାମ ସରିଯାଇଥାଉଛି, ଯାହା ଖାଲି ବାସ୍ ଟିକେ ରୋଷେଇ ଥାଉଛି, ତ ଲଞ୍ଚ ପ୍ରିପେୟାର କରିବାଟା, ତ ସେଇଟା ବି ବହୁତ ଲେଟ୍ରେ ହେଉଛି, ସେଥିପାଇଁ ବହୁତ ସାରା ଟାଇମ୍ ରହୁଛି। କିନ୍ତୁ ସେ ଭିତରେ ଆଉ କିଛି ଯଦି କାମ ରହିଯାଉଛି, ଦେନ୍ ମୁଁ ଭିଡ଼ିଓ ବନେଇ ପାରୁନି। ତ ଚାଲନ୍ତୁ, ଆପଣମାନେ ତ ଶାଢ଼ୀ କଲେକ୍ସନକୁ ବହୁତ ସାରା ମାନେ ଭୋଟ୍ ଦେଇଥିଲେ, ତ ଚାଲନ୍ତୁ। ଆଉ ସେ ଭିତରେ ବି ବହୁତ ଜଣଙ୍କ କମେଣ୍ଟ ଥିଲା, ଦିଦି ରିସେଣ୍ଟଲି ଯେଉଁ ଯେଉଁ ଶାଢ଼ୀ ଆଣିଛନ୍ତି ସେଇ ସବୁ ଦେଖାନ୍ତୁ। ତ ଚାଲନ୍ତୁ ଆଜି ସେଇଟା ହିଁ ଦେଖିବା। ଆଉ ଭଉଣୀ ବାହାଘର ଟାଇମ୍ରେ କ'ଣ ଶାଢ଼ୀ ସେଇ ସବୁ ବି ମୁଁ ଆପଣମାନଙ୍କୁ ପିନ୍ଧିକି ବାସ୍ ସେଗୁଡ଼ା ଦେଖେଇ ପାରିନଥିଲି, କାହିଁକିନା ଭଉଣୀ ମ୍ୟାରେଜ୍ର 3-4 ଡେରେ ମାନେ ମୋ ଶାଶୁ ଏକ୍ସପାୟାର କରିଗଲେ, ତ ସେଥିପାଇଁ ମୋତେ ଜମା ଟାଇମ୍ ହେଲାନି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ବହୁତ ଜଣ ପଚାରୁଛନ୍ତି ସେଇଟା କେଉଁଠୁ ଆଣିଥିଲେ କ'ଣ, ତ ସେଇଟା ବି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ମୁଁ ଆଜି କିଛି କିଛି ଏମିତି ଶାଢ଼ୀ ଚୁଜ୍ କରିଛି ଯେଉଁଟା ଆପଣମାନଙ୍କୁ ଦେଖେଇବି ଭଉଣୀ ବାହାଘର ଟାଇମ୍। ଆଉ ରିସେଣ୍ଟଲି ଆଉ କିଛି ଶାଢ଼ୀ ଅଛି ଯେଉଁଟା ଟିକେ ହେଭି ଶାଢ଼ୀ, ତ ମୁଁ ବାସ୍ ସେଇଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଫାର୍ଷ୍ଟ ଶାଢ଼ୀ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ନା ଗୋଟେ ପୁରୁଣା ଶାଢ଼ୀରୁ ଷ୍ଟାର୍ଟ କରିବା। ତ ପୁରୁଣା ଶାଢ଼ୀ, ବଟ୍ ଆପଣମାନେ ଦେଖିନଥିବେ ମାନେ ମୁଁ ପିନ୍ଧିବାର। ତ ସେଇଟା ହେଲା ଏଇ ଶାଢ଼ୀଟା। ତ ଦେଖନ୍ତୁ, ତାର ହେଲା ବ୍ଲାଉଜ୍। ଆଉ ଫାର୍ଷ୍ଟ ମୁଁ ବ୍ଲାଉଜ୍ ତ ସିମ୍ପଲ୍ ହିଁ ବନାଉଥିଲି, କାହିଁକି ନା ମୁଁ ବହୁତ ପତଲା ଥିଲି, ତ ସେତେବେଳେ ଏତେ ଡିଜାଇନ୍ ବ୍ଲାଉଜ୍ ପିନ୍ଧିଲେ ନା ମୁଁ ଭଲ ଦେଖାଯାଉନଥିଲି। ପତଲା ମାନେ ମୁଁ ବହୁତ ପତଲା ଥିଲି। ଆଉ ସେଇ ଟାଇମ୍ରେ ବି ମୁଁ ଏତେଟା ଜାଣିନଥିଲି କାହାକୁ ଦେବା ପାଇଁ, ବାସ୍ ପାଖାପାଖି ଯେଉଁମାନେ ଷ୍ଟିଚ୍ କରିଦିଅନ୍ତି। ତ ଏଇଟା ଥିଲା ତାର ବ୍ଲାଉଜ୍। ତ ଚାଲନ୍ତୁ ଶାଢ଼ୀ ଦେଖିବା। ଆଉ ଏଇ ଶାଢ଼ୀଟା ହେଉଛି ମୋତେ ମୋ ଶାଶୁଘର ତରଫରୁ ମିଳିଥିଲା ଏଙ୍ଗେଜମେଣ୍ଟରେ। ଏଙ୍ଗେଜମେଣ୍ଟ ବୋଧେ ମାନେ ବାହାଘର ଆଗ ଦିନ ହିଁ ଦେଇଥିଲେ, ଯେଉଁଟାକି ଏଙ୍ଗେଜମେଣ୍ଟ ଡାକରା ଏମିତି ବହୁତ ସାରା ଥାଉଛି। ତ ଏଇଟା କେଉଁଥିପାଇଁ ଆସିଥିଲା ମୁଁ ଠିକ୍ସେ ଜାଣିନି। ଆଉ ଆମେ ଦୁଇ ଜଣଙ୍କର ଗୋଟେ ଥରରେ ମାନେ ମ୍ୟାରେଜ୍ ହେଇଥିଲା, ତ ଦୁଇ ଜଣଙ୍କ ପାଇଁ ସେମ୍। ଦେଖନ୍ତୁ ଶାଢ଼ୀଟା କିଛି ଏମିତି, ଆଉ ୱାର୍କ ଦେଖନ୍ତୁ। ଆଉ ଏଇଟା ଏତେ ହେଭି, ମାନେ ଶାଢ଼ୀଟା ପିନ୍ଧିବା ପାଇଁ ବୋରିଂ ଲାଗୁଛି, ବହୁତ ଭାରି ଶାଢ଼ୀଟା। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ୟାର ପ୍ରାଇସ୍ ମୋର ଠିକ୍ସେ ମନେ ନାହିଁ, କାହିଁକିନା ଏଇଟା ତାଙ୍କ ଘର ତରଫରୁ ମୋତେ ଗିଫ୍ଟ ମିଳିଥିଲା, ତ ମୁଁ ୟାର ପ୍ରାଇସ୍ ଜାଣିନି। ତ ମୁଁ ଏଇଟା ପିନ୍ଧିକି ଆସିଛି, ଆପଣମାନେ ଦେଖିବେ ଆଉ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିବେ। ଚାଲନ୍ତୁ। ତ ଚାଲନ୍ତୁ ସେକେଣ୍ଡ ଶାଢ଼ୀ ଦେଖିବା। ଆଉ ସେକେଣ୍ଡ ଶାଢ଼ୀ ହେଉଛି ତ ଏଇଟା ହେଲା ସେକେଣ୍ଡ ଶାଢ଼ୀ। ଆଉ ଏଇଟା ମୁଁ ମୋର ଗୋଟେ ଭଉଣୀ ମ୍ୟାରେଜରେ ଆଣିଥିଲି, ମୋ ପିଉସୀ ଝିଅଙ୍କ ମ୍ୟାରେଜରେ ଆଣିଥିଲି। ଦେଖନ୍ତୁ ଶାଢ଼ୀଟା ଏତେ ବଢ଼ିଆ ମାନେ ୱାର୍କ ହେଇଛି, ବଟ୍ ଏଇଟା ବି ଏତେ ଭାରି, ଯେଉଁଟାକି ମୋତେ ଏବେ ପିନ୍ଧିବା ପାଇଁ ଜମା ବି ଇଚ୍ଛା ହେଉନି। ଆଉ ଏଇଟା ବୋଧେ ମୁଁ ଥରେ ଦୁଇଥର ହିଁ ପିନ୍ଧିଛି, ୟାକୁ ପିନ୍ଧିନି। ଆଉ ଯଦି ଶାଢ଼ୀ ଦେଖେଇବି ନା, ବହୁତ ମାନେ ବୋଧେ 2 ଘଣ୍ଟା 3 ଘଣ୍ଟା ଭିଡ଼ିଓ ହେଇଯିବ। ଏତେ ସାରା ମୋ ପାଖରେ ଶାଢ଼ୀ ଅଛି, ବଟ୍ ମୁଁ କିଛି କିଛିଟା ଶାଢ଼ୀ ଦେଖାଉଛି, ଯେଉଁଟାକି ଆପଣମାନଙ୍କୁ ମାନେ ଦେଖିନଥିବେ ମୋର ପ୍ରାୟ ଭିଡ଼ିଓରେ। ତ ଏଇଟା ହେଲା ସେଇ ଶାଢ଼ୀଟା, ଦେଖନ୍ତୁ ଏମିତି ତାର ୱାର୍କ ଅଛି। ତ ଏଇଟା ହାଫ୍ ହାଫ୍ ଅଛି। ଏଇଟା ଗୋଟେ ମେରୁନ୍ କଲର୍ ଅଛି। ତ ଏଇଟା ହେଲା ତାର ଆଞ୍ଚଲ, ଏଇଟା ହେଲା ଆଞ୍ଚଲ। ତ ଏଇଟା ଏମିତି ବଡିଟା ପୁରା ଏମିତି ଆସିବ ହାଫ୍ ହାଫ୍। ତ ଚାଲନ୍ତୁ ଏଇଟା ବି ପିନ୍ଧିବା ଆଉ ଦେଖିବା। ତ ୟାର ବ୍ଲାଉଜ ବି ଏମିତି କିଛି ଏଇଭଳି ଅଛି। ଏଟା ବ୍ୟାକ୍ ସାଇଡ୍ ଗୋଟେ ସର୍କଲ୍ ହେଇକି, ଆଉ ସେଇଟା ଫ୍ରଣ୍ଟ। ଚାଲନ୍ତୁ ଏଇଟା ପିନ୍ଧିବା, ଦେନ୍ ଦେଖା। ତ ଚାଲନ୍ତୁ ଥାର୍ଡ଼ ଶାଢ଼ୀ ଦେଖିବା। ଆଉ ଆପଣମାନେ ବହୁତ ଥର ମୋତେ ପଚାରିଛନ୍ତି, ଦିଦି ଏଇଟା କେଉଁଠୁ ଆଣିଛନ୍ତି? ତ ଏଇ ଶାଢ଼ୀଟା ତ ଏଇଟା ବହୁତ ଜଣ ପଚାରିଛନ୍ତି ଆଉ ମୁଁ ଦେଖିଛି, ମୋତେ ପଚାରିକି ଯାଇକି ବି ବହୁତ ଜଣ ଆଣିଛନ୍ତି ଶାଢ଼ୀଟା। ଆଉ ମୋତେ ବହୁତ ଖୁସି ଲାଗେ ଏଇଟା ଦେଖିକି ଯେ ଏଇଟା ନେଇକି ଆସିଛନ୍ତି। ତ ୟାର ବ୍ଲାଉଜ ଦେଖନ୍ତୁ, କିଛି ଏମିତି ତାର ଡିଜାଇନ୍ ବ୍ଲାଉଜର। ଏଇଟା ଅଛି ବ୍ୟାକ୍ ସାଇଡ଼୍। ଆଉ ମୁଁ ଏବେ ବି ମୋତେ ପ୍ଲେନ୍ ମାନେ ବେଶୀ ୱାର୍କ ବାଲା ଭଲ ଲାଗୁନି ବ୍ଲାଉଜ୍ ପିନ୍ଧିବା ପାଇଁ, ତ ମୁଁ ବାସ୍ ପ୍ଲେନ୍ ପ୍ଲେନ୍ ହିଁ ବନଉଛି। ଆଉ ଏଇଟା ବ୍ୟାକ୍ ସାଇଡ଼୍ ଏଇଟା, ଆଉ ଫ୍ରଣ୍ଟ ତ ଦେଖିପାରୁଥିବେ ଏମିତି ଅଛି। ତ ଏଇଟା ଥିଲା ବ୍ଲାଉଜ୍। ଆଉ ଶାଢ଼ୀ ତ ଆପଣମାନେ ଦେଖିଛନ୍ତି, ବଟ୍ ବହୁତ ପଚାରୁଥିଲେ, ସେଥିପାଇଁ ମୁଁ ପୁଣି ଏଇ ଶାଢ଼ୀ ଗୁଡ଼ା, ଦିଦି ଆପଣ ଶାଢ଼ୀ ଦେଖେଇଲେନି, ଶାଢ଼ୀ ପିନ୍ଧିକି ଦେଖେଇଲେନି। ତ ଏଇଟା ଥିଲା ସେଇ ଶାଢ଼ୀ। ତ ଏଇଟା ତ ମୁଁ ପିନ୍ଧିକି ବି ଦେଖେଇଛି ଆପଣମାନଙ୍କୁ। ଯଦି ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ ମୋର ଶାଢ଼ୀ ଡ୍ରପିଂ ଭିଡ଼ିଓରେ। ତ ମୁଁ ଏଇ ଶାଢ଼ୀଟା ଆପଣମାନଙ୍କୁ ପିନ୍ଧିକି ବି ଦେଖେଇଛି। ତ ଏଇଟା ଏମିତି। ଆଉ ୟାର ଏଇଟା ବି ଦୁଇଟା କଲର୍ ଅଛି, ଟୁ କଲର୍ କମ୍ବିନେସନ୍। ଆଉ ଏଇଟା ଦେଖନ୍ତୁ, ଏଇଟା ଅଛି light green colour, light green, ଆଉ ତାର କୁଚରେ ଏମିତି ଆସିବ। ଆଉ ଏଇଟା ହେଲା ତାର ଆଞ୍ଚଲ, ଯେଉଁଟାକି ବ୍ଲୁ ଅଛି, ବ୍ଲୁ କଲର୍। ତ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ ଶାଢ଼ୀଟା। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ଶାଢ଼ୀ ହେଉଛି ଏଇଟା। ଆଉ ଏଇଟା ମୁଁ ଆପଣମାନଙ୍କ ସହିତ ଜମା ବି ସେୟାର କରିପାରିନି, କାହିଁକିନା ସେ ଟାଇମ୍ରେ ମୋ ଶାଶୁ ଏକ୍ସପାୟାର କରିଗଲେ, ସେଥିପାଇଁ ମୁଁ କିଛି ମାନେ ସେୟାର କରିପାରିଲିନି। ଆଉ ହଁ, ଏଇ ଶାଢ଼ୀଟା ମୁଁ ଆଣିଥିଲି ଲୋହିଆରୁ। ଆଉ ଆପଣମାନେ ବହୁତ ଜଣ ଯେଉଁ ପଚାରୁଥିଲେ ମୋତେ କେଉଁଠୁ ଆଣିଥିଲେ ଦିଦି, ତ ଏଇଟା ମୁଁ ଆଣିଥିଲି ଲୋହିଆରୁ। ଆଉ ୟାର ପ୍ରାଇସ୍ ବି ସେଇ 4ରୁ 5 ଭିତରେ, କାହିଁକିନା ମୋର ଠିକ୍ସେ ପ୍ରାଇସ୍ ମନେ ପଡ଼ୁନି। ଆଉ ଚାଲନ୍ତୁ ଏଇଟା ଦେଖିବା। ଆଉ ଏଇଟା ବି ବୋଧେ ସେଇ 3000, 3500, 3800, ଏମିତି 4000 ଭିତରେ ଅଛି ଏଇଟା। ଆଉ ଏଇ ଶାଢ଼ୀଟା ଅର୍ଗେଞ୍ଜା ମାନେ କପଡ଼ା ମେଟେରିଆଲ୍ ଅଛି, ଆଉ ଏତେ ବଢ଼ିଆ ଲାଗୁଛି ପିନ୍ଧିବା ପାଇଁ। ମୁଁ ଏଇଟା ପିଙ୍କିର ରିସେପସନ୍ରେ ପିନ୍ଧିଥିଲି ଶାଢ଼ୀଟା। ତ ଦେଖନ୍ତୁ ଏମିତି ଅଛି ଶାଢ଼ୀଟା। ତ ଚାଲନ୍ତୁ ଏଇଟା ପିନ୍ଧିବା, ଆଉ ପିନ୍ଧିଲେ ଆପଣମାନେ ଦେଖିପାରିବେ କେତେ ବଢ଼ିଆ ଦେଖାଯାଉଛି। ଆଉ ତାର ବ୍ଲାଉଜ୍ ଖାସ୍ କରି ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ ଏମିତି ୱାର୍କ ଅଛି ଆଉ ସ୍ଲିଭ୍ସଟା ଏମିତି ଅଛି। ତ ଚାଲନ୍ତୁ ଏଇଟା ପିନ୍ଧିଲେ ଆପଣମାନେ ଦେଖିବେ ଏତେ ସୁନ୍ଦର ଲାଗୁଛି, ଆଉ ଆପଣମାନେ ବି ମାନେ ନ ଦେଖିକି, ମାନେ ନ ଆଣିକି ରହିପାରିବେନି, ଆପଣମାନେ ବି ନେଇକି ଆସିବେ, ଏତେ ବଢ଼ିଆ ହେଇଛି। ଆଉ କପଡ଼ା ବି ଏତେ ସ୍ମୁଥ୍, ମାନେ ଅର୍ଗେଞ୍ଜା, ବଟ୍ ସେ ଯେଉଁ ଅନଲାଇନ୍ ଆପଣମାନେ କି ଆମେ ଯାହା ବି ଅନଲାଇନ୍ ଆଣୁ, ସେଇଟା ବହୁତ ହାର୍ଡ଼ ଲାଗେ କପଡ଼ାଟା, ବଟ୍ ଏଇଟା ବହୁତ ସ୍ମୁଥ୍ ଆଉ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ନେକ୍ସଟ ଶାଢ଼ୀ ଦେଖିବା। ନେକ୍ସଟ ଶାଢ଼ୀ ହେଲା, ନେକ୍ସଟ ଶାଢ଼ୀ ଏଇଟା। ଆଉ ଏଇଟା ବି, ଏଇଟା ମୁଁ ସାବିତ୍ରୀରେ ଆଣିଥିଲି, ମାନେ ସାବିତ୍ରୀରେ ମାମା ଏଇଟା ଦେଇଥିଲା। ତ ୟାର ବେଶୀ ପସନ୍ଦ ହେଲା ବ୍ଲାଉଜ। ଆଉ ଇଏ ରେଡ଼ିମେଡ଼ ଥିଲା, ବ୍ଲାଉଜ ଆସିଯାଇଥିଲା, ମାନେ ଷ୍ଟିଚେଡ଼ ବ୍ଲାଉଜ ଆସିଥିଲା। ତ ଦେଖନ୍ତୁ, ଏଇଟା ଥିଲା ବ୍ଲାଉଜର ଫ୍ରଣ୍ଟ, ଏଇଟା ଅଛି ବ୍ଲାଉଜର ବ୍ୟାକ୍, ଆଉ ୟାର ସାଇଡ଼ରେ ଅଛି ଚେନ୍। ଆଉ ବ୍ଲାଉଜଟା ଏତେ ବଢ଼ିଆ ଲାଗୁଛି। ଆପଣମାନେ ବି ବହୁତ ଜଣଙ୍କ କମେଣ୍ଟ ଆସିଛି, ଦିଦି ତୁମ ଶାଢ଼ୀ ବହୁତ ବଢ଼ିଆ ହେଇଛି, ଅନଲାଇନ୍ ଆଣିଛ କି? ନା, ଏଇଟା ଅନଲାଇନ୍ ନୁହଁ। ଆଉ ଯଦି ବି ଅନଲାଇନ୍ ଆଣିଛ, ଲିଙ୍କ୍ ଦିଅ। ନା, ଏଇଟା ଅନଲାଇନ୍ ନୁହଁ, ଏଇଟା ଅଫଲାଇନ୍ ଆଣିଛି। ଆଉ ଏଇଟା ବି ଲୋହିଆ, ଆଉ ମୋର ସବୁ ଶାଢ଼ୀ ହିଁ ଲୋହିଆରୁ ଆସିଛି, ମୁଁ ଏବେ ଯେତିକି ଦେଖେଇଲିଣି ଆପଣମାନଙ୍କୁ। ତ ଏଇଟା ଥିଲା ତାର ଶାଢ଼ୀ, ଆଉ ଶାଢ଼ୀ ବହୁତ ସ୍ମୁଥ୍, ମାନେ ଦେଖିକି ବି ଜାଣିପାରୁଥିବେ ବହୁତ ସ୍ମୁଥ୍। ତ କେବଳ ଗୋଟେ ବର୍ଡ଼ର ଅଛି, ଆଉ ଏମିତି ବାସ୍, ଏଇଟା ବି କିଛି ୱାର୍କ ନାହିଁ, ବାସ୍ ପ୍ରିଣ୍ଟ ଅଛି ଗୋଲ୍ଡେନ୍ କଲର୍ର। ଆଉ ଏଠି ଟିକେ ଲଟକନ୍ ଅଛି ଆଞ୍ଚଲରେ। ଶାଢ଼ୀଟା ଏମିତି। ଚାଲନ୍ତୁ ଦେଖିବା। ଆଉ ୟାର ପ୍ରାଇସ୍ ବି ସେଇ 2000 ଏମିତି ଅଛି। ତ ତାପରେ ଆଉ ଗୋଟେ ଶାଢ଼ୀ ହେଲା। ଶାଢ଼ୀ ପିନ୍ଧିଲେ ସମସ୍ତେ ପଚାରନ୍ତି, ଦିଦି କେଉଁଠୁ ଆଣିଛ ଆଉ ଚଏସ୍ ବହୁତ ବଢ଼ିଆ, ତୁମର କଲେକ୍ସନ୍ ବଢ଼ିଆ, ଆମକୁ ଶାଢ଼ୀ ବିଷୟରେ କୁହନ୍ତୁ, କେଉଁଠୁ ଆଣିଲେ, କେତେ ପ୍ରାଇସ୍। ତ ଏମିତି ସମସ୍ତେ ପଚାରନ୍ତି। ତ ଏଇଟା ହେଲା ଗୋଟେ ପିଙ୍କ କଲର୍, ଏଇଟା ହେଲା ପିଙ୍କ କଲର୍ ଶାଢ଼ୀଟା। ଆଉ ୟାର ବ୍ଲାଉଜ, ତାର ବ୍ଲାଉଜ, ଏଟା ବ୍ଲାଉଜର ବ୍ୟାକ୍। ତ ଏମିତି ଏଟା ହେଲା ତାର ସ୍ଲିଭ୍ସ। ତ ଶାଢ଼ୀଟା ବେଶୀ ଭଲ ଲାଗେ କ'ଣ ଜାଣିଛନ୍ତି ନା? ଶାଢ଼ୀର ବର୍ଡ଼ର ଆପଣମାନେ ଦେଖନ୍ତୁ, ପୁରା ଷ୍ଟୋନ୍ ୱାର୍କ, ଏଟା ରିଅଲ୍ ଷ୍ଟୋନ୍ ୱାର୍କ ହେଇଛି। ଆଉ ବହୁତ ସଫ୍ଟ ଶାଢ଼ୀଟା, ଆଉ ୱାର୍କ ଦେଖିପାରୁଥିବେ। କେମିତି ଲାଗିଲା କହିବେ। ଆଉ ଏ ଶାଢ଼ୀଟା ପିନ୍ଧିଲେ ବହୁତ ସୁନ୍ଦର ଲାଗେ। ତ ଚାଲନ୍ତୁ ଏଇଟା ବି ପିନ୍ଧିକି ଦେଖିବା, ଆପଣମାନଙ୍କୁ କେମିତି କ'ଣ ଲାଗୁଛି କହିବେ। ଆଉ ୟାର ପ୍ରାଇସ୍ ବି ସେଇ 3000। ଏଇଟା ବି ମୁଁ ଲୋହିଆରୁ ହିଁ ଆଣିଛି। ଶାଢ଼ୀ ଦେଖିବା ଯେଉଁଟା ମୁଁ ଏବେ ରିସେଣ୍ଟଲି ନେଇକି ଆସିଛି। ତ ମୋର ଗୋଟେ ଭାଇଙ୍କ ମ୍ୟାରେଜ୍ ଅଛି, ଆଉ ତ ସେଥିପାଇଁ ମୁଁ ଦୁଇଟା ଶାଢ଼ୀ ନେଇକି ଆସିଛି, ଆଉ ଯେଉଁଟାକି ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖେଇନି, ଯାହା ସେଠି ଦେଖେଇଥିଲି, ଆଉ ତାର ଲାଇଟିଂରେ ତ ଶାଢ଼ୀ ବହୁତ ଅଲଗା ଦେଖାଯାଉଥିଲା। ତ ଚାଲନ୍ତୁ ଏଇ ଦୁଇଟା ବି ଦେଖିବା। ଆଉ ଏଇ ଦୁଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ବଟ୍ ୟାର ବ୍ଲାଉଜ୍ ମୁଁ ଏଯାଏଁ ଷ୍ଟିଚ୍ କରିନି, କାହିଁକି ନା ଟାଇମ୍ର ଅଭାବ ୟାର। ତ ଏଇଟା ହେଲା ଗୋଟେ ସ୍କାଏ କଲର୍ ଶାଢ଼ୀ, ଆଉ ଏଇଟା ବି ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ ଆପଣମାନେ, ଏଇଟା ୟାର ପ୍ରାଇସ୍ ଥିଲା, ଏଇଟା ମାର୍କେଟ ବିଲ୍ଡିଂରୁ ନେଇକି ଆସିଥିଲି, ତାର 3600, ବଟ୍ ଏଇଟା ମିଳିଲା ଆମକୁ 2200 ୟା 2300 ଏମିତି କିଛିରେ ମିଳିଲା।
ଏ ଶାଢ଼ୀଟା। ତ ଚାଲନ୍ତୁ, ଏଇଟା ବି ପିନ୍ଧିକି ଦେଖିବା। ଦେନ୍ ଆଉ ଗୋଟେ ଶାଢ଼ୀ ମୁଁ ନେଇକି ଆସିଥିଲି, ଯେଉଁଟାକି ଏଇ ଶାଢ଼ୀଟା। ତ ୟାର ପ୍ରାଇସ୍ ହେଉଛି କେବଳ କେତେ କହିପାରିବେ? ମନେ ଅଛି କାହାର? ଯାହାର ମନେ ଅଛି ମୋତେ କମେଣ୍ଟ କରିବେ, ଏଇ ଶାଢ଼ୀର ପ୍ରାଇସ୍ ମୁଁ କେତେ କହିଥିଲି। ତ ଆପଣମାନଙ୍କୁ କହିଦେଉଛି, 1500ଠୁ ବି ବହୁତ କମ୍। ତ ଏଇ ଶାଢ଼ୀଟା, ଏଇଟା ବି ବହୁତ ବଢ଼ିଆ ଲାଗୁଛି। ୟାର ବି ମୁଁ ବ୍ଲାଉଜ୍ ଷ୍ଟିଚ୍ କରିନି, ବଟ୍ କରିଦେବି ବହୁତ ଜଲ୍ଦି, କାହିଁକିନା ମ୍ୟାରେଜ୍ ବହୁତ ପାଖକୁ ପାଖକୁ ଆସିଲାଣି। ତ ଚାଲନ୍ତୁ, ଏଇଟା ବି ପିନ୍ଧିକି ଦେଖିବା। ତ ଯଦି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ ଭଲ ଲାଗିଲା, ତ ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ ସେୟାର କରନ୍ତୁ। ଆଉ ପୁଣି ମୋ ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.